ଗତ 7/6/2023ରେ ବୁଧବାର ଦିନ ଖରିଆର ରୋଡ଼ ଉତ୍କଳ ଛକସ୍ଥିତ ମାସ୍ ଆସୋସିଏସନ୍ ଦ୍ୱାରା ଶୁକ୍ରବାର 2/6/2023ରେ ବାଲେଶ୍ୱର ବାହାନଗାଠାରେ ହୋଇଥିବା ମର୍ମନ୍ତୁକ କରମଣ୍ଡଳ ଏକ୍ସପ୍ରେସରେ ମୃତାହତ ହୋଇଥିବା ଯାତ୍ରୀମାନଙ୍କ ପାଇଁ ସନ୍ଧ୍ୟା 7 ଘଟିକା ସମୟରେ ଶ୍ରଦ୍ଧାଞ୍ଜଳି ସଭାର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମାସ୍ ସଭାପତି ରାମକୃଷ୍ଣ ନାୟକ, ସେକ୍ରେଟାରୀ ହମିଦ ଅଶରଫି, ସଦସ୍ୟ ଅଶୋକ ଭୋଇ, ସୋନୁ ସୋନା, ରାଜଶ୍ରୀ ଦାସ, ରାଜୁ ସାହୁ, ରୋହିତ ତିୱାରୀ, ରାଜୁ ସାହୁ, ଅନିଲ ସୋନି, ନୀଳକଣ୍ଠ ସତନାମୀ, ମଞ୍ଜିତ ସିଂ ଦେବୀ, ରାଜେଶ ଅଗ୍ରୱାଲ, ଉସ୍ମାନ ଖାନ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ମୃତ ବ୍ୟକ୍ତିଙ୍କର ଆତ୍ମାର ସଦ୍ଗତି, ଆହତ ଓ ହତାହତ ହୋଇଥିବା ବ୍ୟକ୍ତିମାନଙ୍କ ଆରୋଗ୍ୟ କାମନା କରିଥିଲେ। ଖରିଆର ରୋଡ଼ରୁ ରାମକୃଷ୍ଣ ନାୟକଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିଦିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ରାମକୃଷ୍ଣ ନାୟକ, କୁନା ଭାଇ, ଖରିଆର ରୋଡ଼ ସୋସିଆଲ ୱାର୍କର। ଆମର ଉତ୍କଳ ଛକରେ ଆଜି ମାସ୍ ତରଫରୁ ବାହାନଗାରେ ଯେଉଁ ଘଟଣା ଘଟିଗଲା, ଅତ୍ୟନ୍ତ ଦର୍ଦନାକ। ଏମିତି ଈଶ୍ୱରକୁ ଆମେ ପ୍ରାର୍ଥନା କରୁଛୁ ଯେ ଏମିତି ଆଉ ଜୀବନରେ କୌଣସି ଦେଶ, କୌଣସି ରାଜ୍ୟରେ ନାଇଁ ହଉ। ସେମାନଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖିଛୁ। ସେମାନେ ଚାଲିଗଲେ, ଭଗବାନ ତାଙ୍କୁ ନିଜ ଶରଣରେ ନେଉ ଏବଂ ଯେଉଁମାନେ ବଞ୍ଚିଛନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଠିକ୍ ହଉ। ମୋର ଈଶ୍ୱର ପାଖରେ ମୋର ଏ କାମନା ଅଛି।